କଟକ ବେଲେଶ୍ବର ବୃଦ୍ଧ ଦମ୍ପତି ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ଲୁଟ୍ ନୁହେଁ, ବରଂ ବ୍ୟକ୍ତିଗତ ଶତ୍ରୁତା ହିଁ ହତ୍ୟାକାଣ୍ଡର ମୁଖ୍ୟ କାରଣ। ପୋଲିସର ତଦନ୍ତରୁ ଏଭଳି କଥା ସାମ୍ନାକୁ ଆସିଛି। ସେପଟେ ମୃତ ଶ୍ରୀନାଥ ଓ ବିଦୁଲତା ସାମଲଙ୍କ ହତ୍ୟା ପରେ ସହରରେ ଏକାକୀ ରହୁଥିବା ବରିଷ୍ଠ ନାଗରିକଙ୍କ ସୁରକ୍ଷାକୁ ନେଇ ପୁଣି ଘାରିଛି ଚିନ୍ତା।
କଟକ ବେଲେଶ୍ବର ବୃଦ୍ଧ ଦମ୍ପତି ଶ୍ରୀନାଥ ଓ ବିଦୁଲତା ସାମଲଙ୍କ ହତ୍ୟା ଘଟଣାରେ ପୋଲିସ ହାତରେ ନୂଆ ସୁରାଗ। ଯେ କେହି ବି ଆସିଥିଲେ ମାରିବା ପାଇଁ ହିଁ ଆସିଥିଲେ ଏବଂ ହତ୍ୟା କରିବା ପରେ ତୁରନ୍ତ ସ୍ଥାନ ଛାଡ଼ି ପଳାଇଥିଲେ ହତ୍ୟାକାରୀ। ବ୍ୟକ୍ତିଗତ କାରଣରୁ ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ବେଳେ ପୋଲିସ ସେମାନଙ୍କୁ ଚିହ୍ନଟ କରିସାରିଥିବା ଜଣାପଡ଼ିଛି। କିଛି ସନ୍ଦିଗ୍ଧକୁ ପୋଲିସ ପଚରାଉଚରା କରୁଥିବା ବେଳେ ଜଣେ ମହିଳାଙ୍କୁ ଘଟଣାସ୍ଥଳ ପରିଦର୍ଶନ କରାଇଛି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି କଟକ ଡିସିପି।
ଆମର ଯେଉଁ ଆମେ ଟିମ୍ ଗୋଟେ କରିଛୁ, ଆମର ଆଡ଼ିସନାଲ୍ ଡିସିପି ଅଛନ୍ତି ପ୍ରମୋଦ ରଥ, ତାଙ୍କ ନେତୃତ୍ୱରେ ସେମାନେ ଇନଭେଷ୍ଟିଗେସନ୍ ଚଲାଇଛନ୍ତି। ଗୁଡ଼ାଏ ଜିନିଷ ଅଛି, ଗୁଡ଼ାଏ ଜିନିଷକୁ ଆମେ ଭେରିଫିକେସନ୍ କରୁଛୁ। ବିଭିନ୍ନ ଲୋକକୁ ପଚରା ପଚରି ବି ଚାଲୁଛି। ଇନଭେଷ୍ଟିଗେସନ୍ର କଥା ଏବେ କହିବା ଠିକ୍ ନାହିଁ, ଲେକିନ୍ ପ୍ରପର୍ ୱେରେ ଚାଲୁଛି, ବହୁତ ଶୀଘ୍ର ଏକ୍ୟୁଜ୍ ଧରାଯିବ।
ସେପଟେ ଏହି ହତ୍ୟାକାଣ୍ଡ ପରେ ସହରରେ ଏକାକୀ ବସବାସ କରୁଥିବା ବରିଷ୍ଠ ନାଗରିକଙ୍କୁ ନେଇ ଚିନ୍ତା ବଢ଼ିଛି। କଟକ ଡିସିପିଙ୍କ କାର୍ଯ୍ୟାଳୟରେ ବରିଷ୍ଠ ନାଗରିକଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଭାଗ ଖୋଲିଥିବା ବେଳେ ଏଥିପାଇଁ ଜଣେ ନୋଡାଲ ଅଫିସରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ତେବେ ମୃତ ସାମଲ ଦମ୍ପତିଙ୍କ ଭଳି ଅନେକ ଲୋକ ଏହି ବିଭାଗରେ ପଞ୍ଜୀକରଣ କରିନଥିବା ଜଣାପଡ଼ିଛି। ଏହି ଘଟଣା ପରେ ପୋଲିସ ଏହି ସବୁ ଲୋକଙ୍କୁ ଚିହ୍ନଟ କରି ସେମାନଙ୍କ ପଞ୍ଜୀକରଣ କରିବ ବୋଲି କହିଛନ୍ତି ଡିସିପି।
ଆଉ ଗୁଡ଼ାଏ ଲୋକର ରେଜିଷ୍ଟ୍ରେସନ୍ ନାହିଁ। ଆମେ ରେଜିଷ୍ଟ୍ରେସନ୍ ବଢ଼ାଇବାର ଗୋଟେ ଡ୍ରାଇଭ୍ କରିପାରିବୁ। ଯେଉଁ ଲୋକର ହେଇଛି, ଯେଉଁ ଲୋକ ଡେଥ୍ ହେଇଛନ୍ତି, ସେମାନଙ୍କର ବି ରେଜିଷ୍ଟ୍ରେସନ୍ ନଥିଲା ଆମର ମଧୁପାଟଣା ଥାନାରେ। ତ ଯେଉଁଠିର ରେଜିଷ୍ଟ୍ରେସନ୍ ଯେଉଁ ଲୋକର ନାହିଁ, ସେ ରେଜିଷ୍ଟ୍ରେସନ୍ ବାଲା ପାଖରେ ଆମର ଲୋକ ଯାଇକି ଟଚ୍ କରିପାରୁନାହାନ୍ତି ୟା ତାଙ୍କ ସାଙ୍ଗେ କଥା ହେଇପାରୁନାହାନ୍ତି। ତ ସେ ଜିନିଷକୁ ଆମେ ଚେଷ୍ଟା କରିପାରିବୁ।
ଯଦି ବ୍ୟକ୍ତିଗତ ଶତ୍ରୁତା ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଛି, ତେବେ କିଏ ସେହି ବ୍ୟକ୍ତି ଯାହାଙ୍କ ସହିତ ଏହି ବୃଦ୍ଧ ଦମ୍ପତିଙ୍କ ଶତ୍ରୁତା ଥିଲା? କଟକରୁ କ୍ୟାମେରା ପର୍ସନ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।